ସାଙ୍ଗମାନେ, କ୍ଷୀରି କରିବା ଆଗରୁ ମୁଁ ବାସୁମତୀ ଚାଉଳ 10 ମିନିଟ୍ ଖଣ୍ଡେ ହେଇଗଲାଣି, ମୁଁ ତାକୁ ପାଣିରେ ବତୁରେଇ ଦେଇଛି। ତାପରେ ଏଇଠି ମୋ ପାଖରେ ଯାହା କିଛି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ମୁଁ ସେସବୁ କାଟିକି ରଖିଦେଇଛି। ଏଇଠି କଢ଼େଇ ବସେଇକି ଟିକେ ଘିଅ ନେଇଯାଇଛି। ତ ଆମେ ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଏଇ ଘିଅ ଦେହରେ ଭାଜିକି ପ୍ରଥମେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି କାଢ଼ି ଦେଇଛି। ଆଉ ସେଇଥିରେ କଢ଼େଇରେ କିଛି ଘିଅ ଗରମ କରିକି କାରାମେଲ୍ କରିବା ପାଇଁ ଚିନି କିଛି ପକାଇ ଦେଇଛି। ଗୋଟି ମସଲା ଯାହା ଦେବି ସେସବୁ କାଢ଼ିକି ରଖିଛି। ଆମର ଏବେ ଚିନିଟି କଲର୍ ହେଇ ଆସିଲାଣି, ବେଶୀ ତାକୁ ପୋଡ଼ିବେନି, ପକାଇ ଦେଇକିରି ଏମିତି ହାଲକା ଲାଲ ହେବା ଭିତରେ ଚାଉଳକୁ ପକାଇବା। ଚାଉଳକୁ ଏମିତି ଭାଜି ନେବେ। ଭାଜି ସାରିଲା ପରେ ଯାଇକି ଆମେ ପାଣି ଦେବା। ଏମିତି ଆମେ ହାଲକା ଫ୍ଲେମ୍ରେ ଭାଜିବା। କ୍ୟାରାମେଲଟା ବେଶୀ କଲର୍ କରିକି କଲେ କ'ଣ ହେବ କି କ୍ଷୀରିଟା ପିତା ଲାଗିବ, ସେଥିପାଇଁ ହାଲକା ହାଲକା ରେଡ଼୍ କଲର୍ ଥିବ ଚାଉଳ ଟିକେ ଭାଜିବେ। ଇଏ ଆମର 150 ଗ୍ରାମ ହେବ ଚାଉଳ ପାଖାପାଖି, ତ ସେଥିପାଇଁ ମୁଁ 2 ପ୍ୟାକେଟ୍ କ୍ଷୀର ନେଇଛି। ଆଉ ଯେହେତୁ ମିଲ୍କ ମେଡ଼୍ ଦେବି ତ ବେଶୀ କ୍ଷୀର ୟୁଜ୍ କରୁନି। ଦେଖନ୍ତୁ, ଆମର ଏବେ ଚାଉଳଟା ଭାଜି ହେଇଗଲାଣି, ତ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେ କଢ଼େଇରେ ବସେଇଥିଲି, କିନ୍ତୁ ଆମେ ଯେହେତୁ ଆକୁ ପ୍ରେସରରେ 4ରୁ 5ଟା ସିଟି ଆମେ ସିମ୍ ଫ୍ଲେମ୍ରେ ମାରିବା, ସେଥିପାଇଁ ମୁଁ ଏଥିରେ ପାଣି ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମୁଁ ଏବେ ପ୍ରେସରରେ ବସେଇଦେଲି। ଏବେ ହାଇ ଫ୍ଲେମ୍ ଦେଇଛି, ସେ ଯେମିତି ଗୋଟେ ସିଟି ବାଜିବ ତ ମୁଁ ପୁରା ଫ୍ଲେମ୍ ସିମ୍ କରିଦେବି। ତାପରେ 4ରୁ 5ଟା ସିଟି ଦେଇଦେଲା ପରେ ତାପରେ ଖୋଲିକି ଦେଖିବା କ'ଣ ହେଇଛି। ବେଶୀ ପାଣି ଦେବେନି, ପାଣି ଦେଲେ ସିଟି ବାଜିକି ସବୁ ବାହାରକୁ ବାହାରି ପଡ଼ିବ, ତ ସେଥିପାଇଁ ପାଣିଟା ଟିକେ ଦେଖିକି ଦେବେ। ଚାଲନ୍ତୁ, ଆମେ ଏବେ ପ୍ରେସର ଆମର 4ରୁ 5ଟା ସିଟି ହେଇଗଲାଣି, ଫ୍ଲେମ୍ ଅଫ୍ କରିଦେବା। ଏପଟେ ଦେଖନ୍ତୁ, ମୁଁ କ୍ଷୀରି ପାଇଁ ମୋର କ୍ଷୀରଟାକୁ ବସେଇ ଦେଇଛି, ଫୁଟି ଆସିଲାଣି। ଏବେ ଆମେ ପ୍ଲେଟ୍ଟା କାଢ଼ିଦେବା। କ୍ଷୀରଟା ବସେଇକି ମଝିରେ ମଝିରେ ଆମେ ଏମିତି ଟିକେ ଚଲେଇ ନେଉଥିବା, କାହିଁକିନା ତା'ର ଲହୁଣୀ ଅଂଶଟା ତଳେ ବସିଯିବ। ତ ଏମିତି ମଝିରେ ମଝିରେ ଗୋଳେଇ ନେଉଥିଲେ ସେଇଟା ମିକ୍ସ ହେଇକି ରହିବ। ଏବେ ଦେଖିବା ଚାଲନ୍ତୁ ପ୍ରେସର ଫିଟେଇବା। ଚାଉଳ ଆମର ଭଲ ଭାବରେ ପୁରା ସିଝି ଯାଇଛି। ଆକୁ କ'ଣ କରିବା, ଡାଇରେକ୍ଟ ପାଣି ନ ଦେଇକି ଆଗେ ଏଇଟା ଆମର ପଟାଟୋ ମ୍ୟାସର ଅଛି, ଏଇଥିରେ ଆମେ ମ୍ୟାସ୍ କରିନେବା। ଏଇଟା ମ୍ୟାସ୍ କଲାବେଳେ ଆପଣମାନେ ଦେଖିବେ, ଆମେ ଯେଉଁ ଗୋଟି ମସଲା ପକାଇଥିଲେ ଲବଙ୍ଗ ହେରିକା, ତ ଲବଙ୍ଗଟା ସିଝିକି ତାର ବାସ୍ନାଟା ସେଇଥିରେ ଅଛି। ଆମେ ଏଇଟାକୁ କାଢ଼ିଦେବା କ'ଣ ପାଇଁ କି ଏଇଟା ଯଦି ସେଇଥିରେ ରହିବ କ୍ଷୀରି ଦେହରେ, ଏଇଟା ପାଟିକି ଗଲେ ଟିକେ ଭଲ ଲାଗିବନି। ତ ସେଥିପାଇଁ ଆମେ ସେଇଟା ମ୍ୟାସ୍ କରିବା ପୂର୍ବରୁ ଏଗୁଡ଼ାକ ଟିକେ କାଢ଼ିଦେବା, କାଢ଼ି ଦେଇକି ଆମେ ମ୍ୟାସ୍ କରିବା। ଆମେ ଏଇଟା ମ୍ୟାସ୍ କଲାବେଳେ ପୁରା ସିଠା ଭଳିଆ ହେଉଛି, ତ ଆମେ ଏଥିରେ ପାଣି ଆଡ଼୍ ନ କରିକି ଯେଉଁ କ୍ଷୀର ଆମେ ବସେଇଛେ ସେଇଥିରୁ ଗୋଟେ ଚାମଚ ସେଥିରେ ପକେଇକି ମ୍ୟାସ୍ କରିବା। ଦେଖନ୍ତୁ, ଏମିତି ହେଇଗଲା। ଆମେ ଏବେ ସେ କ୍ଷୀରରେ ଏଇଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଚାଉଳକୁ ଆଡ଼୍ କରିନେଇଛି। ତ ଆମର ଏଇଟା ସିମ୍ ଫ୍ଲେମ୍ରେ ଆମେ ୟାକୁ ପ୍ରାୟ ଅଧଘଣ୍ଟା ଖଣ୍ଡେ ଏମିତି ମଝିରେ ମଝିରେ ଗୋଳେଇକି ଗୋଳଉଥିବା, କାହିଁକିନା ତଳଟା ଲାଗିଯିବ ସେଥିପାଇଁକି। ତ ମୁଁ ଅଧଘଣ୍ଟା ପରେ ଆପଣଙ୍କ ସହିତ ଭେଟ ହେଉଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବନି। କିନ୍ତୁ ଅଧଘଣ୍ଟା ପରେ ଆମର ଏଇ ସିଚୁଏସନ୍, ମୁଁ ମଝିରେ ମଝିରେ ଗୋଳଉଥିଲି। ଗୋଳେଇ ଦେଲେ ମଝିରେ ମଝିରେ କ'ଣ ହେବ କି ଯେଉଁ ସରଟା ମୋଟା ସର ବସିବନି ତା ଦେହରେ, କ୍ଷୀରି ଦେହରେ ସେଇଟା ମିକ୍ସ ହେଇକି ଟେଷ୍ଟ ଭଲ ଆସିବ। ତ ଏବେ ଆମର ଚାଉଳ ଫିଟିଲାଣି, ତଥାପି ଆହୁରି ଟିକେ ଟିକେ ଫିଟିବ। ତ ଆମେ ଆଉ 10-15 ମିନିଟ୍ ଖଣ୍ଡେ ଏମିତି ଫ୍ଲେମ୍ ସିମ୍ରେ ରଖିକି ମଝିରେ ମଝିରେ ଗୋଳଉଥିବା। ଦେଖନ୍ତୁ, ଆମର କ୍ଷୀରି ଭଲ ଭାବରେ ଚାଉଳଟି ଫିଟିଗଲାଣି, କ୍ଷୀରିର କନସିଷ୍ଟେନ୍ସି ବି ଠିକ୍ ଆସିଗଲାଣି। ତ ଆମେ ଏବେ ତା ଦେହରେ ଚିନି ଆଡ଼୍ କରିଦେବା। ମୁଁ ଏବେ ଚିନି ଆଡ଼୍ କରୁଛି।
ବାସ୍ନା ତ ବହୁତ ବଢ଼ିଆ ଆସୁଛି। କ'ଣ ହେଇଥିବ କ୍ଷୀରିଟା ବନି ସାରିଲା ପରେ ଜଣାପଡ଼ିବ। ଚାଲନ୍ତୁ ଏବେ ମିଲ୍କ ମେଡ଼୍ ଆଡ଼୍ କରିଦେବା। ଆପଣ କେତେ ଚାଉଳର କ୍ଷୀରି କରୁଛନ୍ତି ସେଇ ହିସାବରେ ଆପଣ ଚିନି ପକାଇବେ, ମିଲ୍କ ମେଡ଼୍ ଦେବେ। ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁ ଏବେ ପକାଇଦେବା। ପକାଇକି ଆକୁ ଗୋଳେଇ ଏମିତି ଆମେ 3 ମିନିଟ୍ 4 ମିନିଟ୍ ଖଣ୍ଡେ ଫୁଟେଇଦେବା। ତାପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଚାଲନ୍ତୁ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଶେଷରେ ଆମେ ଗୁଜୁରାତି ଗୁଣ୍ଡ ପକାଇକି ଓହ୍ଲାଇଦେବା।